ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗସ୍ତ ତାରିଖ ଧାର୍ଯ୍ୟ ହୋଇନାହିଁ। ଏ ଦିଗରେ ଆଲୋଚନା ଚାଲିଛି, କିନ୍ତୁ ପୁଟିନ ଶୀଘ୍ର ଭାରତ ଆସିବେ, ଏ ସୂଚନା ଦେଇଛନ୍ତି Kremlin press secretary Dmitry Peskov. Putin ଭାରତକୁ 9 ଥର ଗସ୍ତ କରିଛନ୍ତି, କିନ୍ତୁ 2022ରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ସେ ଭାରତ ଆସିନାହାନ୍ତି। ଶେଷ ଥର ଲାଗି ପୁଟିନ 2021 ଡିସେମ୍ବର ମାସରେ ଭାରତ ଆସିଥିଲେ। 21ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବାକୁ ପୁଟିନ ଭାରତ ଆସିଥିଲେ। ଅର୍ଥାତ୍ ପ୍ରାୟ 3 ବର୍ଷ ପରେ ପୁଟିନ ଭାରତକୁ ଆସିବାକୁ ଯାଉଛନ୍ତି। ଗତ ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ରୁଷ ଯାଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଭାରତ ଗସ୍ତ କରିବେ ପୁଟିନ, ଯଦି ବା ତାରିଖ ଏପର୍ଯ୍ୟନ୍ତ କୁହାଯାଏ ନାହିଁ, କିନ୍ତୁ କ୍ରେମଲିନ୍ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଭାରତ ଗସ୍ତରେ ଆସିବେ ପୁଟିନ। ଏମିତି ନୁହେଁ ଯେ ପ୍ରଥମ ଥର ଭାରତ ଆସୁଛନ୍ତି ପୁଟିନ, 9 ଥର ଆସିଛନ୍ତି, କିନ୍ତୁ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଭାରତ ଆସି ନାହାନ୍ତି ପୁଟିନ ଏବଂ ଯୁଦ୍ଧ ଆରମ୍ଭ ହେବା ପରେ, ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ଇଏ ହେଉଛି ପ୍ରଥମ ଭାରତ ଗସ୍ତ ପୁଟିନଙ୍କର। ଇଏ କେତେ ଗୁରୁତ୍ୱ ରଖୁଛି ପୁଟିନଙ୍କର ଏ ଗସ୍ତ, କ'ଣ ସବୁ ଦିଗ ନେଇ ଆଲୋଚନା ହୋଇପାରେ ପ୍ରଫେସର ବସା?
ଠିକ କହିଲେ ଆପଣ। ଯେତେବେଳେ ଲାଷ୍ଟ ଡିସେମ୍ବର 2021ରେ ସେ ଆସିଥିଲେ, ସେତେବେଳେ ଯୋଉ ସମୀକରଣ ଯୁଦ୍ଧର ଜମା ନଥିଲା ବା ଆମେ କହିବା ରଷିଆ ୟୁକ୍ରେନ ଯୁଦ୍ଧର କୌଣସି ଭିତ୍ତିଭୂମି ପ୍ରସ୍ତୁତ ହେଇନଥିଲା, କାରଣ 2022ର ଯୁଦ୍ଧ ହେଇଥିଲା।
କାରଣ 2022 ଯୁଦ୍ଧ ହେଇଥିଲା।
ତେଣୁ ଲାଷ୍ଟ ଡିସେମ୍ବର 2021ରେ ଆସିବାର ଯୋଉ ଘଟଣା, ସେତେବେଳେ କେବଳ ଟ୍ରେଡ ଡିଲ୍ ବା ବାଇଲେଟରାଲ ଡିସ୍କସନ ଥିଲା ଇଣ୍ଡିଆ ରଷିଆ ରିଲେସନସିପ ଉପରେ।
ତେଣୁ ଡିସେମ୍ବର 2021ରେ ଆସିବାର ଯୋଉ ସେତେବେଳେ କେବଳ ଟ୍ରେଡ୍ ଡିଲ୍ ବା ବାଇଲାଟେରାଲ ଥିଲା ଇଣ୍ଡିଆ ରଷିଆ ରିଲେସନସିପ।
କିନ୍ତୁ ତାପରେ ଆପଣ ଦେଖନ୍ତୁ, ବାଲି ସମିଟରେ ବାଇଲେଟରାଲ ଡିସ୍କସନ ହେଇଥିଲା ନରେନ୍ଦ୍ର ମୋଦି ସହିତ, ତାପରେ କଜାନରେ ବାଇଲେଟରାଲ ଡିସ୍କସନ ହେଇଥିଲା ନରେନ୍ଦ୍ର ମୋଦି ସହିତ ବ୍ରିକ୍ସ ସମିଟରେ।
କିନ୍ତୁ ତାପରେ ଆପଣ ଦେଖନ୍ତୁ, ବାଲି ସମିଟରେ ବାଇଲାଟେରାଲ ନରେନ୍ଦ୍ର ମୋଦି ସହିତ, କଜାନରେ ବାଇଲାଟେରାଲ ହେଇଥିଲା ନରେନ୍ଦ୍ର ମୋଦି ସହିତ ବ୍ରିକ୍ସ ସମିଟରେ।
ଏ ଦୁଇ ଦୁଇଟି ଜାଗାରେ ଯେତେବେଳେ ଡିସ୍କସନ ହେଇଥିଲା, ମୂଳ ଆଧାର ଥିଲା ଏଥିରେ ଯୁଦ୍ଧର ଭିତ୍ତିଭୂମି ଉପରେ ଆମେ ଶାନ୍ତିରେ ବିଶ୍ୱାସ କରୁ ଏବଂ ଏହା ଯୁଦ୍ଧର ସମୟ ନୁହେଁ, ଏ ସମୟରେ ଶାନ୍ତିରେ ହିଁ ଆଲୋଚନା ସମ୍ଭବ ହେଇପାରିବ।
ଦୁଇ ଦୁଇଟି ଜାଗାରେ ଯେତେବେଳେ ହେଇଥିଲା, ମୂଳ ଆଧାର ଥିଲା ଏଥିରେ ଯୁଦ୍ଧର ଭିତ୍ତିଭୂମି ଉପରେ ଆମେ ଶାନ୍ତିରେ ବିଶ୍ୱାସ କରୁ ଏବଂ ଏହା ଯୁଦ୍ଧର ସମୟ ନୁହେଁ, ଏ ସମୟରେ ଶାନ୍ତିରେ ହିଁ ଆଲୋଚନା ସମ୍ଭବ ହେଇପାରିବ।
ଏ ଦୁଇଟି କଥା ବା ଏଇ ମୂଳ କଥା ଥିଲା ଭାରତର, ଏବଂ ତା ଉପରେ ପୁତିନ ମଧ୍ୟ ଗୋଟେ ପ୍ରକାରର ଗ୍ରୀନ ସିଗ୍ନାଲ ଦେଇଥିଲେ।
ଏଇ ଦୁଇଟି କଥା ବା ଏଇ ମୂଳ କଥା ଥିଲା ଭାରତର ଏବଂ ତା ଉପରେ ପୁତିନ ମଧ୍ୟ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଦେଇଥିଲେ।
ତେଣୁ ଯୁଦ୍ଧ ଭିତରେ 1000 ଦିନ ପୁରିବା ପରେ ଦିମିତ୍ରି ପେସ୍କୋଭଙ୍କର ଯୋଉ ଘୋଷଣା ଏବେ ଭାରତକୁ ଭିଜିଟ ରହୁଛି ପୁତିନଙ୍କର, ଏହା ଗୋଟେ ବହୁତ ବଡ ଦ୍ୱିପାକ୍ଷିକ ଆଲୋଚନା ସହିତ ଯୁଦ୍ଧର ଭିତ୍ତିଭୂମି ଉପରେ କେମିତି ଶାନ୍ତି ପ୍ରସ୍ତାବ ଆସିପାରିବ ତା ଉପରେ ଆଲୋଚନା ହେବ।
ତେଣୁ ଯୁଦ୍ଧ ଭିତରେ 1000 ଦିନ ପୁରିବା ପରେ ଦିମିତ୍ରି ପେସ୍କୋଭଙ୍କର ଯୋଉ ଘୋଷଣା ଏବେ ଭାରତକୁ ଭିଜିଟ୍ ରହୁଛି ପୁତିନଙ୍କର, ଏହା ଗୋଟେ ବହୁତ ବଡ ଦ୍ୱିପାକ୍ଷିକ ଆଲୋଚନା ସହିତ ଯୁଦ୍ଧର ଭିତ୍ତିଭୂମି ଉପରେ କେମିତି ଶାନ୍ତି ପ୍ରସ୍ତାବ ଆସିପାରିବ ତା ଉପରେ ଆଲୋଚନା ହେବ।
ଏବଂ ରଷିଆ ଭାରତର ଯୋଉ ପୁରୁଣା ସମ୍ପର୍କ ରହିଛି, ଆମେ ଯଦି ଦେଖିବା ବିଜନେସ କ୍ଷେତ୍ରରେ, ୱେପନାରୀ ସପ୍ଲାଇ କ୍ଷେତ୍ରରେ, ତେବେ ତା ଉପରେ ମଧ୍ୟ ଆଲୋଚନା ହେବା ସମ୍ଭବ ରହିଛି।
ଏବଂ ରଷିଆ ଭାରତର ଯୋଉ ପୁରୁଣା ସମ୍ପର୍କ ରହିଛି, ଆମେ ଯଦି ଦେଖିବା ବିଜନେସ କ୍ଷେତ୍ରରେ, ୱେପନାରୀ ସପ୍ଲାଇ କ୍ଷେତ୍ରରେ, ତେବେ ତା ଉପରେ ମଧ୍ୟ ଆଲୋଚନା ହେବା ସମ୍ଭବ ରହିଛି।
କିନ୍ତୁ ତାହା 2025ରେ, ଏବେ 2024ରେ କୌଣସି ସୂଚନା ନାହିଁ।
କିନ୍ତୁ ତାହା 2025, ଏବେ 2024ରେ କୌଣସି ସୂଚନା ନାହିଁ।
କିନ୍ତୁ ବର୍ତ୍ତମାନ ଏଇ ଗ୍ଲୋବର ସମୀକରଣକୁ ଚେଞ୍ଜ କଲା ଭଳିଆ ରଷିଆ ଯେତେବେଳେ ଇଣ୍ଡିଆକୁ ଭିଜିଟ କରୁଛି ଏବଂ ରଷିଆ ଯୁଦ୍ଧ ସମୟରେ ଇଣ୍ଡିଆକୁ ଭିଜିଟ କରୁଛି, ଏ ଦୁଇଟି କଥା ଅଲଗା।
କିନ୍ତୁ ବର୍ତ୍ତମାନ ଗ୍ଲୋବର ସମୀକରଣକୁ ଚେଞ୍ଜ କଲା ଭଳିଆ ରଷିଆ ଯେତେବେଳେ ଇଣ୍ଡିଆକୁ ଭିଜିଟ୍ କରୁଛି ଏବଂ ରଷିଆ ଯୁଦ୍ଧ ସମୟରେ ଇଣ୍ଡିଆକୁ ଭିଜିଟ୍ କରୁଛି, ଏ ଦୁଇଟି କଥା।
ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅପେକ୍ଷା ରହିବ ଯେ ପୁତିନଙ୍କ ସହିତ ଡିସ୍କସନରେ କିଛି ସକ୍ସେସଫୁଲ ଡିଲ୍ ଏମିତି ହବ ଯାହାକି ୟୁରୋପିଆନ ୟୁନିୟନ କଥା କୁହନ୍ତୁ ବା ଆଫ୍ରିକାନ ୟୁନିୟନ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଲେସନ ହବ ଯେ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ସହାୟକ ହେଇପାରିଛି।
ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅପେକ୍ଷା ରହିବ ଯେ ପୁତିନଙ୍କ ସହିତ ଡିସ୍କସନରେ କିଛି ସକ୍ସେସଫୁଲ ଡିଲ୍ ଏମିତି ହବ ଯାହାକି ୟୁରୋପିଆନ ୟୁନିୟନ କଥା କୁହନ୍ତୁ ବା ଆଫ୍ରିକାନ ୟୁନିୟନ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଲେସନ ହବ ଯେ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ସହାୟକ ହେଇପାରିବ।
ଏକ୍ଜାକ୍ଟଲି ପ୍ରଫେସର ବସା, ଯେମିତି ଆପଣ ମଧ୍ୟ କହିଲେ ଯେ ସବୁବେଳେ ଭାରତର ଷ୍ଟାଣ୍ଡ ରହିଆସିଛି ଯେ ଶାନ୍ତି କିଭଳି ଭାବରେ ବଜାୟ ରହିବ, ଯୁଦ୍ଧକୁ ବନ୍ଦ କରାହେବ, ସେ ବି କୂଟନୈତିକ ସ୍ତରରେ ଆଲୋଚନା ପାଇଁ। ଏବଂ ଇଏ ଯେଉଁ ପ୍ରସ୍ତାବକୁ ସେତେବେଳେ ପୁଟିନ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଥିଲେ। ଏବେ ଯେତେବେଳେ ଭାରତ ଆସିବାକୁ ଯାଉଛନ୍ତି, ଭାରତ ତରଫରୁ ଯୁଦ୍ଧ ବନ୍ଦ ପାଇଁ ଯଦି ମୋଦିଙ୍କର କିଛି ପ୍ରସ୍ତାବ ଥାଏ, କିଛି ଗୋଟେ କଂକ୍ରିଟ ପ୍ରସ୍ତାବ ଗୋଟେ ଥାଏ, ଲାଗୁଛି ଆପଣଙ୍କୁ ତାକୁ ପୁଟିନ ଗ୍ରହଣ କରିପାରନ୍ତି? କାରଣ ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଭାରତ, ହୁଏତ ଏକଥା ମଧ୍ୟ ଆଲୋଚନା ହେଉଥିଲା ଯେ ଭାରତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭାଇଟାଲ ରୋଲ୍ ପ୍ଲେ କରିପାରେ ଯେତେବେଳେ ରୁଷ ୟୁକ୍ରେନର ଯୁଦ୍ଧ ବନ୍ଦ ହେବା ନେଇ। ତ ଲାଗୁଛି ମୋଦି କିଛି ଗୋଟେ ପ୍ରସ୍ତାବ ଦେଇପାରନ୍ତି ଏବଂ ସେ ପ୍ରସ୍ତାବକୁ ଗ୍ରହଣ କରିପାରନ୍ତି ପୁଟିନ, ପ୍ରଫେସର ବସା?
ଆପଣ ଦେଖନ୍ତୁ, ବାଲି ସମିଟ ଡିସ୍କସନ ପରେ ଯେତେବେଳେ ପୁତିନ ତାଙ୍କର ପ୍ରେସମିଟ୍ ଦେଇଥିଲେ, ପ୍ରେସମିଟ୍ରେ ସେ ଇଣ୍ଡିଆକୁ ପ୍ରଶଂସା କରିଥିଲେ ଏବଂ ଇଣ୍ଡିଆର ଏଇ ଯୋଉ କୂଟନୀତିକ ସମ୍ପର୍କ ଭିତରେ ସେ ଯୋଉ ଶାନ୍ତିର ପ୍ରସ୍ତାବ ଆଣିବାକୁ ମଧ୍ୟ ପ୍ରଶଂସା କରିଥିଲେ।
ଦେଖନ୍ତୁ, ବାଲି ପରେ ଯେତେବେଳେ ପୁତିନ ତାଙ୍କର ପ୍ରେସମିଟ୍ ଦେଇଥିଲେ, ପ୍ରେସମିଟ୍ରେ ସେ ଇଣ୍ଡିଆକୁ ପ୍ରଶଂସା କରିଥିଲେ ଏବଂ ଇଣ୍ଡିଆର ଏଇ ଯୋଉ କୂଟନୀତିକ ସମ୍ପର୍କ ଭିତରେ ସେ ଯୋଉ ଶାନ୍ତିର ପ୍ରସ୍ତାବ ଆଣିବାକୁ ମଧ୍ୟ ପ୍ରଶଂସା କରିଥିଲେ।
ତେଣୁ ବର୍ତ୍ତମାନ ଯେତେବେଳେ ଭାରତ ଭିଜିଟ ଆସୁଛନ୍ତି, ସେଥିରେ ଟ୍ରେଡ କଥା ଅଲଗା, କିନ୍ତୁ ମୂଳ କଥା ଯେମିତି ଦୁଇ ଦୁଇଟି ୱାର ଫ୍ରଣ୍ଟରେ ଇନଭଲଭମେଣ୍ଟ ଅଫ ରଷିଆ ରହିଛି, ଇନଭଲଭମେଣ୍ଟ ଅଫ ଇରାନ ରହିଛି, ଇନଭଲଭମେଣ୍ଟ ଅଫ ଆମେରିକା ରହିଛି, ସେ କେସରେ ଇଣ୍ଡିଆ ବର୍ତ୍ତମାନ ଶାନ୍ତିର ପ୍ରସ୍ତାବକୁ ବାହାଲ କରିବା ପାଇଁ ପୁତିନଙ୍କ ସହିତ ନିହାତି ସହାୟକ ହେବ ଏବଂ ଏ କେସରେ ମଧ୍ୟ ଗ୍ଲୋବରେ ଶାନ୍ତି ଫେରି ଆସିବା ଆମେ ଆଶା କରିବା ନରେନ୍ଦ୍ର ମୋଦି ଯେତେବେଳେ ଭିଜିଟ କରିବେ ପୁତିନଙ୍କ ସହିତ 2025 ଜାନୁଆରୀରେ।
ତେଣୁ ବର୍ତ୍ତମାନ ଯେତେବେଳେ ଭାରତ ଭିଜିଟ୍ ଆସୁଛନ୍ତି, ସେଥିରେ ଟ୍ରେଡ୍ କଥା ଅଲଗା, କିନ୍ତୁ ମୂଳ କଥା ଯେମିତି ଦୁଇ ଦୁଇଟି ୱାର ଫ୍ରଣ୍ଟରେ ଇନଭଲଭମେଣ୍ଟ ଅଫ ରଷିଆ ରହିଛି, ଇନଭଲଭମେଣ୍ଟ ଅଫ ଇରାନ ରହିଛି, ଇନଭଲଭମେଣ୍ଟ ଅଫ ଆମେରିକା ରହିଛି, ସେଥିରେ ଇଣ୍ଡିଆ ବର୍ତ୍ତମାନ ଶାନ୍ତିର ପ୍ରସ୍ତାବକୁ ବାହାଲ କରିବା ପାଇଁ ପୁତିନଙ୍କ ସହିତ ନିହାତି ସହାୟକ ହେବ ଏବଂ ଏ କ୍ଷେତ୍ରରେ ମଧ୍ୟ ଗ୍ଲୋବରେ ଶାନ୍ତି ଫେରି ଆସିବା ଆଶା କରିବା ନରେନ୍ଦ୍ର ମୋଦି ଯେତେବେଳେ କରିବେ ପୁତିନଙ୍କ ସହିତ 2025 ଜାନୁଆରୀରେ।
ଏବଂ ପ୍ରଫେସର ବସା, ଯେମିତି ଆପଣ ମଧ୍ୟ କହିଲେ ଭାରତ ଏବଂ ରୁଷର ସମ୍ପର୍କ ବହୁତ ପୁରୁଣା। ଇଏ ଯେତେବେଳେ ପୁଟିନ ଗସ୍ତ କରୁଛନ୍ତି ଭାରତକୁ, ସେ ବି 3 ବର୍ଷ ପରେ ଆସୁଛନ୍ତି ଯେତେବେଳେ ଯୁଦ୍ଧ ଚାଲିଛି, କିଛି ଗୋଟେ ବଡ଼ ଆଲୋଚନା ହୋଇପାରେ, ଯେମିତିକି ଆମର ବାଇଲେଟରାଲ ରିଲେସନସିପ୍ ଅଛି ସିଏ କେମିତି ଆଗକୁ ବଢ଼ିବ, ସେ ନେଇ ମଧ୍ୟ କିଛି ପ୍ରସ୍ତାବ ଆଗତ ହୋଇପାରେ କି ପ୍ରଫେସର ବସା?
ଆମେ ଦେଖୁଛୁ, ଦେଖନ୍ତୁ, ଚାଇନା ସହିତ ରିଲେସନସିପରେ ଯୋଉ ଖଟାସ ଥିଲା, ତାହା ଗୋଟେ ପ୍ରକାର ବର୍ତ୍ତମାନ ପଜିଟିଭ ପଏଣ୍ଟ ଅଫ ଭ୍ୟୁରୁ ଆସିବା ଦ୍ୱାରା ଚାଇନା ପଛକୁ ହଟିଛି।
ଆମେ ଦେଖୁଛୁ, ଦେଖନ୍ତୁ, ଚାଇନା ସହିତ ରିଲେସନସିପରେ ଯୋଉ ଖଟାସ ଥିଲା, ତାହା ଗୋଟେ ପ୍ରକାର ବର୍ତ୍ତମାନ ପଜିଟିଭ ପଏଣ୍ଟ ଅଫ ଭ୍ୟୁରୁ ଆସିବା ଦ୍ୱାରା ଚାଇନା ପଛକୁ ଏବଂ ଚାଇନା ରଷିଆ ପାର୍ଟନରସିପ ଭିତରେ ଦେଖନ୍ତୁ, ବର୍ତ୍ତମାନ ରଷିଆ ଯେତେବେଳେ ଭାରତକୁ ଭିଜିଟ୍ କରିବ, ଏଥିରେ ଆମେ ଗୋଟେ ସୁପର ପାୱାର ହେବାକୁ ଯାଉଥିବା ଭାରତ ବର୍ତ୍ତମାନ
ଏବଂ ଚାଇନା ରଷିଆ ପାର୍ଟନରସିପ ଭିତରେ ଦେଖନ୍ତୁ, ବର୍ତ୍ତମାନ ରଷିଆ ଯେତେବେଳେ ଭାରତକୁ ଭିଜିଟ କରିବ, ଏଥିରେ ଆମେ ଗୋଟେ ଯୋଉ କହୁଥିଲୁ ସୁପର ପାୱାର ହବାକୁ ଯାଉଥିବା ଭାରତ ବର୍ତ୍ତମାନ ଗ୍ଲୋବରେ ଯୋଉ ସମୀକରଣ ବା ଗ୍ଲୋବରେ ଯୋଉ ଡିସିସନ ମେକର ହିସାବରେ ଭାରତ ରହିବ ଯଦି ଶାନ୍ତି ପ୍ରସ୍ତାବ ଉପରେ ଗୁରୁତ୍ୱ ଆରୋପ କରେ ରଷିଆ, ଏବଂ ଏଇ ଗୁରୁତ୍ୱାରୋପ କଲେ ଦୁଇ ଦୁଇଟି ଯୁଦ୍ଧରେ ମଧ୍ୟ ଗୋଟେ ପ୍ରକାର ଆମେ ସାଚୁରେସନ ପଏଣ୍ଟ ବା ଥାର୍ଡ ପାର୍ଟି ମିଡିଏସନରେ ଭାରତର ମୁଖ୍ୟ ରୋଲ ରହିବ। ତେଣୁ ତାହା ମଧ୍ୟ ହେବା ଜରୁରୀ ଆଗାମୀ ଦିନରେ ବିଶ୍ୱରେ ଶାନ୍ତି ଫେରିବା ପାଇଁ।
ଆଜ୍ଞା। ବିଲକୁଲ, ଏଇଠି ଭାରତର ରୋଲ ବହୁତ ଭାଇଟାଲ ରହୁଛି ଯେମିତି ଆପଣ କହୁଛନ୍ତି ପ୍ରଫେସର ବସା। ଏବଂ ଯେତେବେଳେ ପୁଟିନ ଭାରତ ଆସିବାକୁ ଯାଉଛନ୍ତି, ଏ ନେଇ କ୍ରେମଲିନ୍ ତରଫରୁ ସ୍ପଷ୍ଟ କରାଯାଇଛି, ଯଦି ବା ତାରିଖ ସ୍ପଷ୍ଟ କରାଯାଇ ନାହିଁ। ସମସ୍ତଙ୍କର ସାରା ବିଶ୍ୱର ନଜର ରହିବ ଯେ ଯେହେତୁ ଯୁଦ୍ଧ ସମୟରେ ପୁଟିନ ଭାରତ ଗସ୍ତ କରୁଛନ୍ତି, ଗସ୍ତକୁ ବେଶ ଗୁରୁତ୍ୱ ବୋଲି ମନେ କରାଯାଉଛି। କ'ଣ ଆଲୋଚନା ହେଉଛି ଦୁଇ ଦେଶ ମଧ୍ୟରେ, କ'ଣ ଆଲୋଚନା ହେଉଛି ପୁଟିନ ଏବଂ ମୋଦିଙ୍କ ମଧ୍ୟରେ, ଏବଂ ଇଏ ଯୁଦ୍ଧ ବନ୍ଦ ସମ୍ପର୍କରେ କିଛି ଗୋଟେ ଆଲୋଚନା ହେଉଛି କି ନାହିଁ, ସେ ଆଲୋଚନା ଆଗକୁ ବଢୁଛି କି ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।